ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମନ୍ତ୍ରୀଙ୍କ ଉପରେ ସିବିଆଇର ଆଖି। ଦୁଇ ମନ୍ତ୍ରୀଙ୍କର ପାଖ ଲୋକଙ୍କୁ ଜେରା ପାଇଁ ସିବିଆଇର ଡକରା। ଜଣେ ହେଲେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ଆଉ ଜଣେ ହେଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ସଞ୍ଜୟଙ୍କର ସମ୍ପର୍କୀୟ ସତ୍ୟପ୍ରିୟ ଜୟସିଂଙ୍କୁ ସିବିଆଇର ଡକରା। ସେପଟେ ଦେବୀ ମିଶ୍ରଙ୍କ ରାଜନୈତିକ ପିଏ ଦିଲ୍ଲୀପ ମିଶ୍ରଙ୍କୁ ଶୁକ୍ରବାର ଜେରା ପରେ ଆଜି ପୁଣି ଡକାଇଥିଲା ସିବିଆଇ। କିନ୍ତୁ ପିଏଙ୍କର ହାର୍ଟ ଖରାପ। ଆଜି ସିବିଆଇରେ ହାଜର ନ ହୋଇ ଏଭଳି ଉତ୍ତର ଦେଇଛନ୍ତି ଦିଲ୍ଲୀପ ମିଶ୍ର। ଓକିଲଙ୍କ ଜରିଆରେ ଉତ୍ତର ପଠାଇଛନ୍ତି ଯେ ତାଙ୍କର ହାର୍ଟ ଖରାପ ହୋଇଯାଇଛି। ସିବିଆଇ ଜାଣିବା ପାଇଁ ଚାହୁଁଛି ସିସୋର ସହିତ କାରବାରରେ ନିଜେ ଦିଲ୍ଲୀପ ମିଶ୍ର ଏବଂ ମନ୍ତ୍ରୀଙ୍କର ଭୂମିକା କ'ଣ।
ମୋ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା ଏବଂ ଡାକ୍ତର ମୋତେ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ମୋର ହାର୍ଟ ପ୍ରୋବ୍ଲେମ ବାହାରିଥିବାରୁ ମୁଁ 7 ଦିନ ପାଇଁ କୁଆଡ଼େ ଯାଇପାରିବି ନାହିଁ। ସିବିଆଇକୁ ସହଯୋଗ କରିବାକୁ ମୁଁ ଅତ୍ୟନ୍ତ ଆଗ୍ରହୀ। କିନ୍ତୁ ମୋ ହାର୍ଟ ପ୍ରୋବ୍ଲେମ ପାଇଁ ମୋ ଓକିଲଙ୍କ ଜରିଆରେ କାଗଜପତ୍ର ପଠାଉଛି।
ସିବିଆଇ ଡାକରା ପରେ ଦେହ ଖରାପ, ସିବିଆଇକୁ ଏମିତି କିଛି ଲେଖି ଜଣାଇଛନ୍ତି ମନ୍ତ୍ରୀ ଦେବୀ ମିଶ୍ରଙ୍କ ପଲିଟିକାଲ ପିଏ ଦିଲ୍ଲୀପ ମିଶ୍ର। ଗତ ଶୁକ୍ରବାର ଦିନ ସିବିଆଇର ଡାକରା ପାଇ ହାଜର ହୋଇଥିଲେ ଦିଲ୍ଲୀପ। ଏହାପରେ ପୁଣି ଆରମ୍ଭ ହୋଇଗଲା ଚିଟ୍ଫଣ୍ଡ ଲିଙ୍କର ଚର୍ଚ୍ଚା। ଦିଲ୍ଲୀପ ମିଶ୍ରଙ୍କୁ ଜେରା ପରେ ସିବିଆଇର ସନ୍ଦେହ ବଢ଼ିଗଲା। ଏହାପରେ ସିବିଆଇ ପୁଣି ତାଙ୍କୁ ସୋମବାର ଦିନ ହାଜର ହେବା ପାଇଁ ନୋଟିସ୍ କଲା। କିନ୍ତୁ ହଠାତ୍ କୁଆଡ଼େ ଦିଲ୍ଲୀପ ମିଶ୍ରଙ୍କ ହାର୍ଟ ପ୍ରୋବ୍ଲେମ ବାହାରିଗଲା।
ତାଙ୍କ ଦେହ ଅସୁସ୍ଥ, ସେଥିପାଇଁ ମେଡ଼ିକାଲ ଡକୁମେଣ୍ଟସ୍ ସହିତ ଆମେ ସମୟ ମାଗିଲୁ ସିବିଆଇ ଯିଏ ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର ପାଖରୁ ଏବଂ 7 ଦିନ ପାଇଁ ରେଷ୍ଟ ନେବା ପାଇଁ କହିଛନ୍ତି ତାଙ୍କର ଯିଏ ଡକ୍ଟର, କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ। ଏବଂ ଆମେ ତାଙ୍କୁ କହିଲୁ ଯେ 7 ଦିନ ତ ସେ ରହିବେ ବେଡ୍ ରିଡନ୍, ତା ସହିତ ଆଉ 4-5 ଦିନ ସମୟ ଦିଆଯାଉ।
ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇ ବାରମ୍ବାର ଜେରା ପାଇଁ ଡାକିବା ପୁରା ଘଟଣାକୁ ରହସ୍ୟମୟ କରିଦେଇଛି। ଆଉ ଏହି ସନ୍ଦେହ ଘେରକୁ ଆସିଯାଇଛନ୍ତି ବିଜେଡିର ବରିଷ୍ଠ ତଥା ଟାଣୁଆ ନେତା ଓ ମୁଖ୍ୟମନ୍ତ୍ରୀଙ୍କ ଜଣେ ଖାସ୍ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଚର୍ଚ୍ଚା ଅନୁସାରେ 2011ରେ ସିସୋର ଚିଟ୍ଫଣ୍ଡ କମ୍ପାନୀ ଓଡ଼ିଶା ସରକାରଙ୍କ ସହ 5ଟି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ କରିଥିଲା। 2010 ଜୁନରେ ମକା ଫ୍ୟାକ୍ଟ୍ରି ପାଇଁ ବୁଝାମଣା ହୋଇଥିଲା। କୁହାଯାଉଛି ଏହି ଦୁଇଟି ଘଟଣାରେ ଦିଲ୍ଲୀପ ମିଶ୍ର ସିସୋର ଓ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିଲେ। ସିବିଆଇ ଜାଣିବା ପାଇଁ ଚାହୁଁଛି ସିସୋର କମ୍ପାନୀ ସହ ଏହି ଡିଲ୍ ଗୁଡ଼ିକରେ ଦିଲ୍ଲୀପ ଓ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଭୂମିକା କ'ଣ ଥିଲା।
ମନ୍ତ୍ରୀ ଦେବୀ ମିଶ୍ର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଭରସାଯୋଗ୍ୟ ମନ୍ତ୍ରୀ। ଦଳ ଯେତେବେଳେ ସମସ୍ୟାରେ ପଡ଼େ, ସେତେବେଳେ ଦେବୀଙ୍କୁ ଖୋଜା ପଡ଼େ। କିନ୍ତୁ ଏବେ ସିବିଆଇ ଯେତେବେଳେ ଦେବୀଙ୍କ ଅନୁଗତଙ୍କୁ ଜେରା କରୁଛି, ମନ୍ତ୍ରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।